ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 19 ଏପ୍ରିଲ 2021, ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇ ମେନ୍ ସ୍ଥଗିତ। ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇ ମେନ୍ ସ୍ଥଗିତ। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ଜେଇ ମେନ୍ ପରୀକ୍ଷାକୁ ସ୍ଥଗିତ ରଖିଛି। ଛାତ୍ର ଓ ଅଭିଭାବକଙ୍କ ଦ୍ୱାରା ଲଗାତାର ଉଠୁଥିବା ଦାବିକୁ ଧ୍ୟାନରେ ରଖି ଏନ୍ଟିଏ 10 ଦିନ ପୂର୍ବରୁ ପରୀକ୍ଷାକୁ ସ୍ଥଗିତ ରଖିଛି। ଖୁବ୍ ଶୀଘ୍ର ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା ହେବ। ତେବେ ନୂଆ ତାରିଖ ଘୋଷଣାର 15 ଦିନ ପୂର୍ବରୁ ଜଣାଇ ଦିଆଯିବ ବୋଲି ଏନ୍ଟିଏ ବିଜ୍ଞପ୍ତି ଜରିଆରେ କୁହାଯାଇଛି। ଏହି ସମୟ ମଧ୍ୟରେ ପରୀକ୍ଷାର୍ଥୀମାନେ ଏନ୍ଟିଏ ଅଭ୍ୟାସ ଆପ୍ ସାହାଯ୍ୟ ନେଇ ପ୍ରାକ୍ଟିସ୍ କରିପାରିବେ ବୋଲି କୁହାଯାଇଛି। ଚଳିତ ମାସ 27, 28, 30ରେ ହେବାର ଥିଲା ପରୀକ୍ଷା। ନମ୍ବର 2, ଦେଶରେ ଲାଗୁ ହେବ କି ଲକଡାଉନ? ଚିନ୍ତା ବଢ଼ାଉଛି କରୋନା। ଦେଶରେ ଦୈନିକ ରେକର୍ଡ ପରେ ରେକର୍ଡ କରୁଛି ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ର, ଗୁଜରାଟ ଓ ଛତିଶଗଡ଼ରୁ ଯେଉଁ ଚିତ୍ର ଆସୁଛି, ତାହାକୁ ନେଇ ସମଗ୍ର ବିଶ୍ୱ ଚିନ୍ତିତ ହେଲାଣି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେ କହିଛନ୍ତି, ବର୍ତ୍ତମାନ ସଂକ୍ରମଣ ବୃଦ୍ଧି ପାଇଛି, ଏହାକୁ କେହି ମନା କରୁନାହାନ୍ତି। କିନ୍ତୁ କରୋନା ଚେନ୍କୁ ଭାଙ୍ଗିବାକୁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ହେଲେ ଲକଡାଉନ କରିବା ଲାଗି ବର୍ତ୍ତମାନ ସ୍ଥିତିରେ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି ଶ୍ରୀ ଶାହା କହିଛନ୍ତି। ଏହା ସହ ଶାହା କହିଛନ୍ତି ଯେ ଏହି ସମୟରେ ଆମ ପାଖରେ କରୋନାର ମୁକାବିଲା ଲାଗି ଟିକାଠାରୁ ଆରମ୍ଭ କରି ଔଷଧ ମଧ୍ୟ ଗଚ୍ଛିତ ରହିଛି। ତେଣୁ ଆମେ ସଚେତନ ହେଲେ କରୋନାକୁ ମୁକାବିଲା କରିପାରିବା ବୋଲି ଅମିତ ଶାହା କହିଛନ୍ତି। ନମ୍ବର 3, ଗତ ବର୍ଷ ଅପେକ୍ଷା 4ରୁ 5 ଗୁଣ ଅଧିକ ବେଡ୍ ବୃଦ୍ଧି କରାଯିବ। ରାଜ୍ୟରେ କରୋନା ସ୍ଥିତି ଅସମ୍ଭାଳ ହୋଇ ଚାଲିଥିଲା ବେଳେ ଲୋକଙ୍କୁ ଆଶ୍ୱାସନା ଦେଇ ଗଣମାଧ୍ୟମରେ ନିଜର ମତ ରଖିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ ତାଙ୍କର ବୟାନ ଦେଇ କହିଛନ୍ତି କି ବେଡ୍ ବୃଦ୍ଧି କରିବା ପାଇଁ ପ୍ରସ୍ତୁତି ଚାଲିଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗତ ବର୍ଷ ଅପେକ୍ଷା 4ରୁ 5 ଗୁଣ ଅଧିକ ବେଡ୍ ବୃଦ୍ଧି କରାଯିବ। ଆଇସିୟୁ ବଢ଼ାଇବା ଏତେଟା ସମ୍ଭବପର ନୁହେଁ, କାରଣ ଆଇସିୟୁ ପାଇଁ ସେଟଅପ୍ ଦରକାର। ତଥାପି ପ୍ରାୟ 2 ଗୁଣ ଆଇସିୟୁ ବେଡ୍ ବୃଦ୍ଧି କରାଯିବ। ଚାରିଟି ଶ୍ରେଣୀର ବେଡ୍ର ଆବଶ୍ୟକତା ରହିଛି: ସାଧାରଣ bed, oxygen support bed, ICU bed ଏବଂ ଆଇସିୟୁ ସହ ଭେଣ୍ଟିଲେଟର ଥିବା ବେଡ୍। ନିୟମ ଅନୁସାରେ 100 ବେଡ୍ର ହାରାହାରି 6% ଆଇସିୟୁ ବେଡ୍ ଦରକାର। ତେବେ ବର୍ତ୍ତମାନ ସ୍ଥିତି ଦେଖି ଅକ୍ସିଜେନ୍ ସପୋର୍ଟ ବେଡ୍ ଅଧିକ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ନମ୍ବର 4, ପୁଣି ବଢ଼ିବ ତାତି। ସପ୍ତାହେ ନିସ୍ତାର ନାହିଁ, ଖୁବ୍ ଶୀଘ୍ର 44 ଡିଗ୍ରୀ ଛୁଇଁବ ପାରଦ। ବେଶ କିଛି ଦିନର ବ୍ୟବଧାନରେ ରାଜ୍ୟକୁ ପୁଣି ଫେରୁଛି ତାତି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଗରମ ବଢ଼ିବ। ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳ ସହିତ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ସବୁଠାରୁ ଅଧିକ ଉତ୍ତପ୍ତ ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ମତ ଦେଲେଣି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ତଥ୍ୟ ଅନୁଯାୟୀ ଆଜି ରାଜ୍ୟର ଚାରି ସହର ତାପମାତ୍ରା 40 ଡିଗ୍ରୀ ସ୍ପର୍ଶ କରିଛି। ଆସନ୍ତା 3 ଦିନରେ ରାଜ୍ୟର ତାପମାତ୍ରା ଆଉ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଅର୍ଥାତ୍ କିଛି ଦିନରେ ରାଜ୍ୟର ତାପମାତ୍ରା 43ରୁ 44 ଡିଗ୍ରୀ ଛୁଇଁଯିବ। ଆଜି ରାଜ୍ୟର ସର୍ବାଧିକ ତାପମାତ୍ରା ଟିଟିଲାଗଡ଼ରେ 40.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ମାଲକାନଗିରି, ବାରିପଦା ଓ ଝାରସୁଗୁଡ଼ା ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। ଆସନ୍ତା 2 ଦିନ ରାଜ୍ୟରେ କାଳବୈଶାଖୀର ସମ୍ଭାବନା ରହିଛି। ନମ୍ବର 5, ଓଡ଼ିଶାରେ ଆସି ପହଞ୍ଚିଲା 2 ଲକ୍ଷ କୋଭିସିଲ୍ଡ ଟିକା। ନିଅଣ୍ଟିଆ ଟିକା ସମସ୍ୟା ନେଇ ସରକାର ଆଠଟି ଜିଲ୍ଲାରେ ଟିକାକରଣ ବନ୍ଦ ଥିବା ବେଳେ ଗତକାଲି 2 ଲକ୍ଷ କୋଭିସିଲ୍ଡ ଟିକା ପହଞ୍ଚିଥିବା ସୂଚନା ମିଳିଛି। ଏହି ଟିକାକୁ ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ପଠାଯିବ ବୋଲି କୁହାଯାଇଛି। କହି ରଖିଛୁ କି ରାଜ୍ୟରେ ଟିକାକରଣ ଅଭିଯାନକୁ ଜୋରଦାର କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ଥିବା ବେଳେ କେନ୍ଦ୍ର ଟିକା ଯୋଗାଣ ନେଇ କିଛିଟା ସମସ୍ୟା ଦେଖାଦେଇଥିଲା। ଫଳରେ ରାଜ୍ୟରେ ପ୍ରାୟ 1000 ଟିକା କେନ୍ଦ୍ର ବନ୍ଦ ରହିଥିଲା। ବିଶେଷ ଭାବେ ରାଜ୍ୟରେ 427ଟି ଟିକାକରଣ କେନ୍ଦ୍ରରେ ଟିକାଦାନ ଚାଲିଥିବା ବେଳେ ଆଠଟି ଜିଲ୍ଲାରେ ଟିକାକରଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଏନେଇ ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଚିଠି ଲେଖି ଟିକାର ଅଭାବ ବିଷୟରେ ଅବଗତ କରାଇବା ପରେ ଆଜି କେନ୍ଦ୍ର ସରକାର 2 ଲକ୍ଷ କୋଭିସିଲ୍ଡ ଟିକା ଉପଲବ୍ଧ କରାଇଛନ୍ତି। ନମ୍ବର 6, ଉତ୍କଳ ଇ ପାଇଁ ନାଲକୋକୁ ମିଳିଲା ଖଣି ଲିଜ୍। ନବରତ୍ନ ଉଦ୍ୟୋଗ ନାଲକୋକୁ ଉତ୍କଳ ଇ କୋଇଲା ଖଣି ପାଇଁ ଓଡ଼ିଶା ସରକାରଙ୍କ ଇସ୍ପାତ ଓ ଖଣି ବିଭାଗ ତରଫରୁ ଖଣି ଲିଜ୍ ମଞ୍ଜୁରୀ କରାଯାଇଛି। ଚଳିତ ମାସ 12ରେ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ଅନୁସାରେ ଉତ୍କଳ ଇ କୋଇଲା ଖଣି ଅନୁଗୁଳ ଛେଣ୍ଡିପଦା ତହସିଲ ଅନ୍ତର୍ଗତ ନନ୍ଦୀଛୋଡ଼, ଗୋପୀନାଥପୁର ଜଙ୍ଗଲ, କୁଣ୍ଡାଝରି ଜଙ୍ଗଲ, କୌଶଳ ଓ କୋରଡ଼ ଗ୍ରାମର 523.73 ହେକ୍ଟର ଜମି ଉପରେ ରହିଛି। ଏହି ଖଣିରେ 27 ନିୟୁତ ଟନ୍ କୋଇଲା ଖଣି ଗଚ୍ଛିତ ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରୁ ଖଣିର ବାର୍ଷିକ 2 ନିୟୁତ ଟନ୍ କୋଇଲା ଉତ୍ପାଦନ କରାଯାଇପାରିବ। ଉତ୍କଳ ଇ ପାଇଁ ଖଣି ଲିଜ୍ ମଞ୍ଜୁରୀ କରାଯାଇଥିବାରୁ ନାଲକୋର ଅଧ୍ୟକ୍ଷ ଓ ପରିଚାଳନା ନିର୍ଦ୍ଦେଶକ ଶ୍ରୀଧର ପାତ୍ର ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଚଳିତ ଆର୍ଥିକ ବର୍ଷରେ ଉତ୍କଳ ଡି କୋଇଲା ବ୍ଲକର ଖଣି କାର୍ଯ୍ୟ ଆରମ୍ଭ କରିବାର ଯୋଜନା ରହିଛି ବୋଲି ସେ କହିଛନ୍ତି। ନମ୍ବର 7, ଶକ୍ତି ବିଭାଗ କାର୍ଯ୍ୟକ୍ରମର ସମୀକ୍ଷା, ଗ୍ରାମ୍ୟ ବିଦ୍ୟୁତକରଣ ଉପରେ ଗୁରୁତ୍ୱ।
ଗ୍ରିଡକୋ ସମ୍ମିଳନୀ କକ୍ଷରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଶକ୍ତି ବିଭାଗର ବିଭିନ୍ନ ଉନ୍ନୟନମୂଳକ ଯୋଜନା ଓ କାର୍ଯ୍ୟକ୍ରମଗୁଡ଼ିକର ସମୀକ୍ଷା କରିଛନ୍ତି। 5T ଓ ମୋ ସରକାର ପ୍ରୟାସରେ କାର୍ଯ୍ୟକାରୀ ହେଉଥିବା ବିଦ୍ୟୁତ୍ ଭିତ୍ତିଭୂମିର ବିକାଶ ଓ ଗ୍ରାମ୍ୟ ବିଦ୍ୟୁତ୍କରଣ ଯୋଜନାଗୁଡ଼ିକୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଶେଷ କରିବା ଲାଗି ମନ୍ତ୍ରୀ ଶ୍ରୀ ମିଶ୍ର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ଦୂରଦୂରାନ୍ତ ଓ ଉପାନ୍ତ ଅଞ୍ଚଳରେ ଥିବା ପ୍ରତି ଲୋକଙ୍କ ପାଖରେ ଗୁଣାତ୍ମକ ବିଦ୍ୟୁତ୍ ପହଞ୍ଚାଇବା ବିଦ୍ୟୁତ୍ ବିଭାଗର ସମସ୍ତ କର୍ମଚାରୀମାନଙ୍କ ଦାୟିତ୍ୱ ବୋଲି ସେ କହିଛନ୍ତି। ବୈଠକ ଆରମ୍ଭରେ ବିଦ୍ୟୁତ୍ ବିଭାଗର ପ୍ରମୁଖ ସଚିବ ତଥା ଗ୍ରିଡକୋ ଓ ଓପିଟିସିଏଲ୍ର ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ଧଳ ମଧ୍ୟ ବିଭିନ୍ନ ଯୋଜନାର ଅଗ୍ରଗତି ସମ୍ପର୍କରେ ସୂଚନା ଦେଇଥିଲେ ଓ ଭବିଷ୍ୟତ ରୂପରେଖ ବିଷୟରେ ମଧ୍ୟ ଅବଗତ କରିଥିଲେ। ନମ୍ବର 8, ସୁରଟରେ କରୋନା ସ୍ଥିତି ଅସମ୍ଭାଳ। ତିନିଟି ଶ୍ମଶାନରେ ଜଳୁଛି ଅନବରତ ଜୁଇ। ଗୋଟିଏ ବର୍ଷର ବ୍ୟବଧାନ ପରେ ପୁଣି ଗୁଜୁରାଟର ସୁରଟରୁ ଆସିବାକୁ ଲାଗିଛି ଭୟାନକ ଦୃଶ୍ୟ। ଏଠାରେ ଅନବରତ ଜଳୁଛି କରୋନା ଆକ୍ରାନ୍ତଙ୍କ ଚିତା। ସୁରଟରେ ରହିଛି ତିନିଟି ପ୍ରମୁଖ ଶ୍ମଶାନ। ଶବଦାହ କରିବା ଲାଗି ଏଠାରେ ଅତ୍ୟାଧୁନିକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ହେଲେ 24 ଘଣ୍ଟା ଧରି ଶବଦାହ ହେଉଥିବାରୁ ଗ୍ୟାସ୍ ଚୁଲାର କିଛି ଅଂଶ ଓ ଗ୍ରିଲ୍ ତରଳି ଯାଇଥିବା ଦେଖିବାକୁ ମିଳିଛି। ପ୍ରତ୍ୟେକ ଦିନ ହାରାହାରି 100ରୁ ଅଧିକ ଶବଦାହ ପାଇଁ ପହଞ୍ଚୁଥିବା ଜଣାପଡ଼ିଛି। ଗତକାଲି 24 ଘଣ୍ଟାରେ କେବଳ ସୁରଟ ଜିଲ୍ଲାର 2155 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1720 ଜଣ କେବଳ ସୁରଟ ସହରରୁ ଚିହ୍ନଟ ହୋଇଛନ୍ତି। ସେହିପରି ଗୋଟିଏ ଦିନରେ ସୁରଟ ସହରରୁ 26 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ସୁରଟରେ ଏପର୍ଯ୍ୟନ୍ତ 15 ଜଣ ପ୍ରବାସୀ ଓଡ଼ିଆଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ନମ୍ବର 9, ୟୁକ୍ରେନ୍ ରୁଷ ଉତ୍ତେଜନା ବେଳେ କୃଷ୍ଣସାଗର ଅଭିମୁଖେ ଇଂଲଣ୍ଡର ଯୁଦ୍ଧପୋତ। ୟୁକ୍ରେନ୍ ଏବଂ ରୁଷ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ମେ ମାସରେ କେତେକ ବ୍ରିଟିଶ ଯୁଦ୍ଧପୋତ କୃଷ୍ଣସାଗର ଅଭିମୁଖେ ଯାତ୍ରା କରିବେ ବୋଲି ନୌସେନା ସୂତ୍ରରୁ ତଥ୍ୟ ସଂଗ୍ରହ କରି ସଣ୍ଡେ ଟାଇମ୍ସ ଖବରକାଗଜ ରିପୋର୍ଟ କରିଛି। ୟୁକ୍ରେନ୍ ଓ ବ୍ରିଟେନର ନାଟୋ ମୈତ୍ରୀକୁ ସମର୍ଥନ ଦର୍ଶାଇଥିବା ଉଦ୍ଦେଶ୍ୟରେ କୃଷ୍ଣସାଗରରେ ଏହି ଯୁଦ୍ଧପୋତ ମୁତୟନ କରାଯିବ ବୋଲି ଉପରୋକ୍ତ ଖବରକାଗଜ ଲେଖିଛି। ଲଢୁଆ ବିମାନ ନିରୋଧୀ କ୍ଷେପଣାସ୍ତ୍ର ଥିବା ଟାଇପ୍ 45 ଡେଷ୍ଟ୍ରୟର ଏବଂ ବୁଡ଼ାଜାହାଜ ବିଧ୍ୱଂସୀ ଟାଇପ୍ 23 ଫ୍ରିଗେଟ୍ ଭୂମଧ୍ୟ ସାଗରରେ ଥିବା ରୟାଲ ନେଭିର କ୍ୟାରିୟର ଟାସ୍କ ଗ୍ରୁପର ବାସଫୋରସ୍ ପ୍ରଣାଳୀ ଦେଇ କୃଷ୍ଣସାଗର ମଧ୍ୟକୁ ପ୍ରବେଶ କରିବେ। ନମ୍ବର 10, ପଞ୍ଚାୟତର ପିଓଙ୍କୁ ହତ୍ୟା କଲେ ନକ୍ସଲ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ନକ୍ସଲ ହିଂସା ଥମିବାର ନାଁ ନେଉନାହିଁ। ଛତିଶଗଡ଼ର କୌଣସି ନା କୌଣସି ଜିଲ୍ଲାରେ ନକ୍ସଲ ହିଂସା ଘଟାଇବାରେ ସଫଳ ହେଉଛନ୍ତି। ଗତକାଲି ରାତିରେ ନାରାୟଣପୁର ଜିଲ୍ଲାର ଆବୁଜମୋଡ଼ ଅରଛା ବ୍ଲକର ପୋତାବଡ଼ା ପଞ୍ଚାୟତର ପିଓ ହରକ ଚୌଧୁରୀଙ୍କୁ ନକ୍ସଲ ଅତି ନିର୍ମମ ଭାବେ ହତ୍ୟା କରିଥିବା ଜଣାପଡ଼ିଛି। ପିଓଙ୍କୁ ଜଙ୍ଗଲରେ ନେଇ ନିର୍ଦ୍ଧୁମ ପିଟିଥିଲେ। ପୋଲିସ ଇନଫର୍ମର ସନ୍ଦେହ କରି ତାଙ୍କୁ ବେକ କାଟି ଦେଇଥିଲେ। ଶବକୁ ଜଙ୍ଗଲରେ ହିଁ ଫିଙ୍ଗି ଦେଇ ଗ୍ରାମବାସୀଙ୍କୁ ଏନେଇ ସୂଚନା ପ୍ରଦାନ କରିଥିଲେ। ଗ୍ରାମବାସୀ ପରେ ପୋଲିସକୁ ଖବର ଦେଇଥିଲେ। ପିଓ ଶ୍ରୀ ଚୌଧୁରୀଙ୍କ ଶବ ନିକଟରେ ପୋଷ୍ଟର ଫିଙ୍ଗିଥିବାରୁ ଦେଖିବାକୁ ମିଳିଛି। ଆର୍ଛା ଥାନା ଅଞ୍ଚଳରେ ଏହି ଘଟଣା ବୋଲି ଜଣାପଡ଼ିଛି। ପୋଲିସ ତଦନ୍ତ ପରେ ହିଁ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି କୁହାଯାଇଛି। ନମ୍ବର 11, ରାଜ୍ୟରେ ଗତ 24 ଘଣ୍ଟାରେ 3664 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ହୁ ହୋଇ ବଢୁଛି କରୋନା ସଂକ୍ରମଣ। ଆଜି ରାଜ୍ୟରେ ପୁଣି ଦୈନିକ କରୋନା ସଂକ୍ରମଣ 3000 ଅତିକ୍ରମ କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ 3664 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ସଙ୍ଗରୋଧରୁ 2117 ଓ ସ୍ଥାନୀୟ ଅଞ୍ଚଳରୁ 1537 ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ରହିଛି। ସେପଟେ ଗତ 24 ଘଣ୍ଟାରେ 10 ଜିଲ୍ଲାରେ ସଂକ୍ରମଣ ସଂଖ୍ୟା 100 ଉପରେ ରହିଛି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 3,44,825ରେ ପହଞ୍ଚିଛି। ସେଥିମଧ୍ୟରୁ ସକ୍ରିୟ ଅଛନ୍ତି 21,436। ସେହିପରି 24 ଘଣ୍ଟାରେ କରୋନାରେ ଦୁଇ ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ନମ୍ବର 12, ବଜାଜର ନୂଆ ସିଟି 110 ଏକ୍ସ। ବଜାଜ ଅଟୋ ପକ୍ଷରୁ ନୂଆ ସିଟି 110 ଏକ୍ସ ବାଇକ୍କୁ ଉନ୍ମୋଚନ କରାଯାଇଛି। ଏହାର ଏକ୍ସ ଶୋରୁମ୍ ମୂଲ୍ୟ 55,494 ଟଙ୍କା ରହିଛି। ଏହା ଚାରିଟି ରଙ୍ଗରେ ଉପଲବ୍ଧ ହୋଇଛି। ନୂଆ ସିଟି 110 ଏକ୍ସରେ କମ୍ପାନୀ ବ୍ୟବହାର କରିଛି 115 ସିସି ଡିଟିଏସ୍ଆଇ ଇଞ୍ଜିନ୍, ଯାହା ଉନ୍ମୁକ୍ତ ଶକ୍ତି ଓ ଟର୍କ ଉତ୍ପନ୍ନ କରୁଛି। ଏହାର ଗ୍ରାଉଣ୍ଡ କ୍ଲିୟରାନ୍ସ 170 ଏମ୍ଏମ୍ ରହିଥିବା ବେଳେ ହ୍ୱିଲ୍ ବେସ୍ 1285 ଏମ୍ଏମ୍ ରହିଛି। ପଛ ପାର୍ଶ୍ୱରେ ସ୍ପ୍ରିଙ୍ଗ ଇନ୍ ସ୍ପ୍ରିଙ୍ଗ ସସ୍ପେନ୍ସନ ବ୍ୟବହାର କରାଯାଇଛି। ନୂଆ ବାଇକ୍ ସମ୍ପର୍କରେ ବଜାଜ ଅଟୋର ସଭାପତି ସାରଙ୍ଗ କାନାଡା କହିଛନ୍ତି ଯେ ସିଟି 110 ଏକ୍ସ ଗ୍ରାହକମାନଙ୍କୁ ଉତ୍କୃଷ୍ଟ ସୁବିଧା, ଆରାମଦାୟକ ଗାଡ଼ି ଚାଳନା ଅନୁଭୂତି, ଦୀର୍ଘ ସ୍ଥାୟିତ୍ୱ ପ୍ରଦାନ କରିବ ଓ ଏହା ମାଇଲେଜରେ ସାଲିସ କରିବ ନାହିଁ। ଗ୍ରାହକମାନଙ୍କ ଆବଶ୍ୟକତା ଦୃଷ୍ଟି ରଖି ଆମେ ଏହି ବାଇକ୍ ତିଆରି କରିଛୁ ବୋଲି ସେ କହିଛନ୍ତି। ନମ୍ବର 13, ଶ୍ୟାମ ଷ୍ଟିଲ୍ ଟିଭି ବିଜ୍ଞାପନରେ ସୋନୁ। ଶ୍ୟାମ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ ଏକ ଭର୍ଚୁଆଲ କାର୍ଯ୍ୟକ୍ରମ ଜରିଆରେ ନୂଆ ଟିଭି ବିଜ୍ଞାପନକୁ ଉନ୍ମୋଚନ କରାଯାଇଛି। ଏଥିରେ କମ୍ପାନୀର ବ୍ରାଣ୍ଡ ଆମ୍ବାସାଡର ସୋନୁ ସୁଦ ଅଭିନୟ କରିଛନ୍ତି। ଲକଡାଉନ ସମୟରେ ଲୋକମାନଙ୍କ ସହ ସମ୍ପର୍କ ଯୋଡ଼ି ସୋନୁ ଯେଉଁଭଳି ମହତ୍ କାର୍ଯ୍ୟ କରିଛନ୍ତି, ଶ୍ୟାମ ଷ୍ଟିଲ୍ ନିଜ ଇସ୍ପାତ ଜରିଆରେ ଦେଶ ଗଠନରେ ସହାୟତା ପ୍ରଦାନ କରି ସେଭଳି କାର୍ଯ୍ୟ କରୁଛି ବୋଲି ଏହି ବିଜ୍ଞାପନ ଜରିଆରେ ପ୍ରଦର୍ଶନ କରାଯାଇଛି। ଏହାର ଉନ୍ମୋଚନ ଅବସରରେ ସୋନୁଙ୍କ ସହିତ କମ୍ପାନୀ ନିର୍ଦ୍ଦେଶକ ଲଲିତ ବେରିୱାଲ, ଉପସଭାପତି ମାର୍କେଟିଂ ମେଘା ବୋରିୱାଲ ଓ ମୋଗାଇ ମିଡିଆର କ୍ରିଏଟିଭ୍ ଡାଇରେକ୍ଟର ହରିଶ ଆରୋରା ସାମିଲ ହୋଇଥିଲେ। ନମ୍ବର 14, ହାଇଦ୍ରାବାଦର ହ୍ୟାଟ୍ରିକ୍ ପରାଜୟ। ଚଳିତ ଆଇପିଏଲ୍ରେ ଶନିବାର ସନରାଇଜର୍ସ ହାଇଦ୍ରାବାଦକୁ ମୁମ୍ବାଇ ଇଣ୍ଡିଆନ୍ସ 13 ରନ୍ରେ ହରାଇ ଦେଇଛି। ଏଥିସହ ହାଇଦ୍ରାବାଦ ହ୍ୟାଟ୍ରିକ୍ ପରାଜୟ ବରଣ କରିଥିବା ବେଳେ ମୁମ୍ବାଇ ତୃତୀୟ ମ୍ୟାଚ୍ରୁ ଦ୍ୱିତୀୟ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ମୁମ୍ବାଇ ଇଣ୍ଡିଆନ୍ସ କ୍ୱିଣ୍ଟିନ୍ ଡିକକ୍, ରୋହିତ ଶର୍ମା ଏବଂ କିରଣ ପୋଲାର୍ଡଙ୍କ 30+ ପାଳିରେ 5 ୱିକେଟ୍ ବିନିମୟରେ 150 ରନ୍ କରିଥିଲା। ଜବାବରେ ରାହୁଲ ଚହର ଓ ଟ୍ରେଣ୍ଟ ବୋଲ୍ଟଙ୍କୁ ସମ୍ମୁଖୀନ ହୋଇନପାରି ହାଇଦ୍ରାବାଦ 137 ରନ୍ରେ ସମସ୍ତ ୱିକେଟ୍ ହରାଇ ଦେଇଥିଲା।
ନମ୍ବର 15, କୁମ୍ଭମେଳା ଫେରାନ୍ତଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ। କୁମ୍ଭମେଳା ଫେରାନ୍ତଙ୍କ ପାଇଁ ଏସ୍ଆରସିଙ୍କ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଉତ୍ତରାଖଣ୍ଡ ସରକାରଙ୍କ ନିକଟରେ ପଞ୍ଜୀକୃତ ଶ୍ରଦ୍ଧାଳୁଙ୍କ ପାଇଁ କଟକଣା ଜାରି କରାଯାଇଛି। ସମସ୍ତ କୁମ୍ଭମେଳା ଫେରାନ୍ତଙ୍କ ଆରଟିପିସିଆର ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ବିମାନ ଓ ଟ୍ରେନ୍ରେ ଫେରିବା ପୂର୍ବରୁ ଆରଟିପିସିଆର ଟେଷ୍ଟ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏନେଇ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କୁ ଏସ୍ଆରସି ଚିଠି କରିଛନ୍ତି। କୁମ୍ଭମେଳାରେ ସାମିଲ ଶ୍ରଦ୍ଧାଳୁଙ୍କ ଚିହ୍ନଟ ପାଇଁ ଏସ୍ଆରସି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 16, କୋଲକାତାକୁ 38 ରନ୍ରେ ପରାସ୍ତ କଲା ବାଙ୍ଗାଲୋର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ 2021ର 10ମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ରବିବାର ଦିନ କୋଲକାତା ନାଇଟ୍ ରାଇଡର୍ସକୁ 38 ରନ୍ରେ ପରାସ୍ତ କରିଛି। ଏହି ବିଜୟ ସହିତ ବିରାଟ କୋହଲିଙ୍କ ଟିମ୍ ଚଳିତ ଆଇପିଏଲ୍ରେ କ୍ରମାଗତ ଭାବେ ତିନିଟି ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ଶୀର୍ଷରେ ପହଞ୍ଚିଛି। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ବାଙ୍ଗାଲୋର ଟିମ୍ର ଅଧିନାୟକ ବିରାଟ କୋହଲି ଟସ୍ ଜିଣି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ବାଙ୍ଗାଲୋର ନିର୍ଦ୍ଧାରିତ 20 ଓଭରରେ ଚାରିଟି ୱିକେଟ୍ ହରାଇ 204 ରନ୍ କରିବା ପରେ କୋଲକାତାକୁ ଏହି ମ୍ୟାଚ୍ ଜିତିବା ପାଇଁ 205 ରନ୍ର ଲକ୍ଷ୍ୟ ମିଳିଥିଲା।